ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୈଳାସ ଚନ୍ଦ୍ର ପ୍ରଧାନ, ମଧୁସୂଦନପୁର, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ମଧୁସୂଦନପୁର, କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର କ୍ଷେତ୍ର, ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରରୁ ଶଙ୍ଖ କ୍ଷେତ୍ର ବଳଦେବଜୀଉ ପଠେଇଲେ ନା ଜଗନ୍ନାଥ ଡାକିଲେ ନା ଆପଣ ଆସିଛନ୍ତି, କ'ଣ?
ନାଇଁ, ଜଗନ୍ନାଥ ଡାକିଲେ।
ଜଗନ୍ନାଥ ଡାକିଲେ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି କିଛି, ହେଲେ ଆଗେ ଫାଷ୍ଟ କହିବି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଏ ଯେଉଁ ଚ୍ୟାନେଲ୍ ବାହାର କରିଥିବାରୁ ତାଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ। ଅନୁଭୂତି ହେଲା ସାର୍, 15 ବର୍ଷ ତଳର କଥା କହିବି। ଲାଇନ୍ କରେଣ୍ଟ ଘର କାମ ହେଉଥିଲା, ଲାଇନ୍ କରେଣ୍ଟ ହାତରେ ନାଗିଗଲା, ସର୍ଟ ମାରିକିରି ପଡ଼ି ହାତ ଭାଙ୍ଗିଗଲା।
ମାନେ ଆପଣ ଘରେ ବିଦ୍ୟୁତ କରେଣ୍ଟ କାମ ଆପଣ କରୁଥିଲେ?
ନା, ନାଇଁ, ଘର କାମ ହେଉଥିଲା, ମିସ୍ତ୍ରୀ ଲାଗିଥିଲେ, ତେଣୁକରି ତାର କେଉଁଠି ସର୍ଟ ହେଇଗଲା, ସେଠୁ ସର୍ଟ ମାରି ହାତ ପଡ଼ିକିରି ହାତ ଭାଙ୍ଗିଗଲା। 8 ମାସେ ବହୁତ କଷ୍ଟ ପୀଡ଼ା ଭୋଗିଛି। ଯାହା ହଉ ସେଇ କାଳିଆକୁ ଡାକିକିରି ସେଇ କାଳିଆ ଦ୍ୱାରା ସବୁ ହାତ ମୋର ଭଲ ହେଇଛି। ଆଉ ସବୁ କ୍ଷେତ୍ରରେ କାଳିଆକୁ ବି ଯାହା ମାଗିଛି ସବୁ ବି ଦେଇଛନ୍ତି, କେତେବେଳେ ମୋତେ ଅଭାବ ରଖିନାହାନ୍ତି କାଳିଆ।
ଆପଣ ଯେଉଁ କହିଲେ ହାତ କରେଣ୍ଟ ଲାଗିକିରି ବିଦ୍ୟୁତ ଆଘାତରେ ଆପଣ ଆଘାତ ସୃଷ୍ଟି ହେଲା ହାତରେ, ହାତଟି ଭାଙ୍ଗିଗଲା ଆପଣ କହିଲେ। ଯେତେବେଳେ ଭାଙ୍ଗିଗଲା ସେ ସମୟରେ ଚେତା ଥିଲେ ଆପଣ? ଚେତା ଥିଲା ଆପଣ?
ଚିତା ନଥିଲା ସାର୍, ଚିତା ନଥିଲା। ସବୁ ଲୋକ ଆସିକିରି ଦୌଡ଼ା ଦୌଡ଼ି ହେଇ ସେଇଠୁ କ୍ଷୀର ପିଆଇ ଇଏ କରି ସେଇଠୁ ଭଲ ହେଲା ପରେ ଟିକେ ମେଡ଼ିକାଲ ନେଇକିରି ଗଲେ। ମେଡ଼ିକାଲରେ ଭଲ ପୁରା ଭଲ ହେଇକିରି ଆସିଲି। ତାପରେ ହାତ ବ୍ୟାଣ୍ଡେଜ୍ ହେଲା 8 ମାସ। 8 ମାସ ପରେ ସେଇ କାଳିଆକୁ ସବୁବେଳ ପାଇଁ ଡାକୁଥାଏ କାଳିଆ।
8 ମାସେ ପ୍ରଭୁଙ୍କୁ ଡାକୁଥାନ୍ତି ସବୁବେଳେ, ପ୍ରଭୁ ଏ ଯନ୍ତ୍ରଣା କଷ୍ଟ ଦୁଃଖ ଆଉ କେତେ ଦିନ ଏମିତି ସବୁବେଳେ ଡାକୁଥିବେ ପ୍ରଭୁଙ୍କୁ?
ବହୁତ କଷ୍ଟ ଭୋଗିଛି କାଳିଆ, କାଳିଆକୁ ଡାକି ଡାକି ମୋ ହାତ ଭଲ ହେଇଛି ସେଇ କାଳିଆ ଦ୍ୱାରା ସବୁ କିଛି।
ନିଶ୍ଚିତ ଭକ୍ତକୁ ଯେତେବେଳେ ପ୍ରଭୁ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଗୋଟେ ବଡ଼ ଦୁଃଖ କ'ଣ ଭକ୍ତ ପାଇବାକୁ ଥିବ? 8 ବର୍ଷର ଦୁଃଖ 8 ମାସରେ ମହାପ୍ରଭୁ କହନ୍ତି ତୁ ଭୋଗିଦେ, 8 ବର୍ଷ କାହିଁ ଭୋଗିବୁ, ଆରେ 8 ମାସେ ଭୋଗିଦେ। ଇଏ ପ୍ରଭୁଙ୍କର ଦୟା, ଇଏ ପ୍ରଭୁଙ୍କର କରୁଣା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ଆଜ୍ଞା କ'ଣ କେମିତି ପରିବର୍ତ୍ତନ ଆସିଛି ଆପଣଙ୍କ ଜୀବନରେ?
ସାରେ ସବୁବେଳେ ତ ନାଗିଛି ଆମର ଘର ଯେଉଁ ଭୋର 5ଟାରୁ ରାତି 10ଟା 11ଟା ଯାକେ ନାଗିବ। ଯେ ବାଇଚାନ୍ସ ଲାଇନ୍ ନଥିବ, ଯେମିତି ଅନ୍ଧାର, ଯେମିତି କ'ଣ ଗୋଟା ହଜିଗଲା ଭଳିଆ ଲାଗିବ, ଭଲ ଲାଗିବନି ଟୋଟାଲି କିଛି। ଦେଖିଲେ ଠାକୁରଙ୍କୁ ଟିକେ ଭଲ ଲାଗିବ, ଯେଉଁଦିନ ପଳେଇଯିବ ପୁରା ନିଛାଟିଆ ଭଳିଆ ଲାଗିବ ଠାକୁରଙ୍କୁ।
ମାନେ ଯେଉଁଦିନ ଜୟ ଜଗନ୍ନାଥ ଟିଭି ଦେଖି ନ ପାରନ୍ତି ଭଲ ଲାଗେନି?
ନା।
ମାନେ କ'ଣ ଗୋଟେ ହଜି ଯାଇଛି, କିଏ କ'ଣ ନେଇଯାଇଛି କୋଟି କୋଟି ଟଙ୍କା, ସେମିତି ଲାଗେ।
ଆଉ ଟୋଟାଲି।
ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଆପଣଙ୍କ ମୁଖରୁ ଅଗଣିତ ଭକ୍ତମାନେ ଅନୁଭୂତି ଶୁଣି ଆନନ୍ଦିତ ହେଉଛନ୍ତି। ଟିକେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।